ଲୋକସଭାରେ ରାହୁଲ ମୋଦି ମୁହାଁମୁହିଁ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ବିଜେପି ଏବଂ ଆର୍ଏସ୍ଏସ୍କୁ ବିରୋଧୀ ଦଳ ନେତାଙ୍କ ଭତ୍ସନା। ଶିବଙ୍କ ଫଟୋ ଦେଖାଇ କହିଲେ, ହିନ୍ଦୁ ଧର୍ମ କେବେ ଲୋକଙ୍କୁ ଡରାଏନି, ସୃଷ୍ଟି କରେନି ବିଦ୍ୱେଷ। ହିନ୍ଦୁଙ୍କ ନାଁରେ ହେଉଛି ହିଂସା। ମୋଦିଙ୍କ ଅଭିଯୋଗ, ସବୁ ହିନ୍ଦୁଙ୍କୁ ହିଂସାକାରୀ କହିବା ଗୁରୁତର କଥା। ହଟିଲା ବ୍ରିଟିଶ ଆଇନ, ଦେଶରେ ଲାଗୁ ହେଲା 3 ନୂଆ ଅପରାଧ ଆଇନ। ରାଷ୍ଟ୍ର ନୁହେଁ ନାଗରିକକୁ ଗୁରୁତ୍ୱ, ଯେକୌଣସି ଥାନାରେ କରିହେବ ଏଫଆଇଆର୍। ଅନଲାଇନ୍ ଏତଲାର ବ୍ୟବସ୍ଥା। ଶାହା କହିଲେ ତ୍ୱରିତ ନ୍ୟାୟ, ସମସ୍ତଙ୍କୁ ନ୍ୟାୟ। କଂଗ୍ରେସ କହିଲା ନୂଆ ଆଇନରେ ଅଛି ପୁରୁଣାର 90%। ବିଭିନ୍ନ ସ୍ଥାନରେ ମାନବାଧିକାର କର୍ମୀଙ୍କ ବିରୋଧ। ଖୋଲିଲା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, 2000 ଲୋକଙ୍କ ସମାଗମ। ପ୍ରଥମେ 1 ଟୁ 1 ଶୁଣିଲେ ମୋହନ, ପରେ ବିଭାଗୀୟ ମନ୍ତ୍ରୀଙ୍କୁ ଫାଇଲ୍ ହସ୍ତାନ୍ତର। ସରକାରୀ ଅଧିକାରୀ ବି ଜଣାଇଲେ ସମସ୍ୟା। ଆଜି ଆସିଥିଲା ପ୍ରାୟ 1550 ଆବେଦନ। ଏଣିକି ପ୍ରତି ସୋମବାର ଶୁଣାଣି। ମୁଖ୍ୟମନ୍ତ୍ରୀ କହିଲେ ପ୍ରଥମେ ଜିଲ୍ଲା ସ୍ତରରେ କର ଆବେଦନ। କେବେ ମିଳିବ 300 ୟୁନିଟ୍ ମାଗଣା ବିଜୁଳି? କାହିଁକି ନୂଆ ସରକାରଙ୍କ ପକ୍ଷରୁ ଶୁଭୁନି ସ୍ୱର ଶବ୍ଦ? ପ୍ରତିଶ୍ରୁତି ମନେ ପକାଇଦେଲା ବିଜେଡି। କହିଲା ନିର୍ବାଚନରେ ବିଜୁଳି ଥିଲା ବଡ଼ ପ୍ରସଙ୍ଗ। ପ୍ରତାରଣା ନ ହେଉ ବିଜେପିର ସଂକଳ୍ପ। ଜବାବ ରଖିଲେ ଶକ୍ତିମନ୍ତ୍ରୀ। ରତ୍ନଭଣ୍ଡାର ଚାବି ନେଇ ମନଗଢ଼ା କାହାଣୀର ବାସ୍ତବତା କହିଲେ ପ୍ରତାପ। ମନ ଇଚ୍ଛା ତାଳଗଛ କାଟିଲେ ସାବଧାନ, ହୋଇପାରେ ଆକ୍ସନ। ନିଜ ବାଡ଼ିରେ ଥିବା ଗଛକୁ କାଟିବା ପାଇଁ ବି ନେବାକୁ ପଡ଼ିବ ଅନୁମତି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବଜ୍ରପାତ ଜନିତ ମୃତ୍ୟୁ ରୋକିବାକୁ ସରକାରଙ୍କ ପଦକ୍ଷେପ। ଚଳିତ ବର୍ଷ 19 ଲକ୍ଷ ତାଳ ଗଛ ଲଗାଇବାକୁ ଜଙ୍ଗଲ ବିଭାଗର ନିଷ୍ପତ୍ତି। ଏସ୍ଆର୍ସିଙ୍କ ପକ୍ଷରୁ ଖର୍ଚ୍ଚ ହେବ 7.5 କୋଟି ଟଙ୍କା। ଥମୁନି ନିଟ୍ ତାତି, ଆଜି ମଧ୍ୟ ଲୋକସଭାରେ ଉଠିଲା ପ୍ରସଙ୍ଗ। ଆଲୋଚନା ନ ହେବାରୁ ବିରୋଧୀଙ୍କ କକ୍ଷତ୍ୟାଗ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ପୁରା ଶିକ୍ଷା ବ୍ୟବସ୍ଥାର ସମୀକ୍ଷା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦାବି। ସେପଟେ ସାରା ଦେଶରେ ଜାରି ରହିଛି ଆନ୍ଦୋଳନ। ଭୁବନେଶ୍ୱରରେ ସିପିଆଇର ବିକ୍ଷୋଭ, ଏସ୍ଆଇଟି ତଦନ୍ତ ଦାବି। କେନ୍ଦ୍ର ବଜେଟକୁ ନେଇ ବଢ଼ିଲା ଆଶା। ଏମ୍ଏସ୍ଏମ୍ଇକୁ ସହଜ ଋଣ ପାଇଁ ବ୍ୟବସ୍ଥା ହେଉ ସ୍ୱତନ୍ତ୍ର କର୍ପସ ପାଣ୍ଠି। ଓଡ଼ିଶାରେ ପ୍ରତିରକ୍ଷା, ରେଳ ୱାଗନ, ଏରୋସ୍ପେସ୍ କାରଖାନା ପ୍ରତିଷ୍ଠା ହେଲେ ରାଜ୍ୟର କ୍ଷୁଦ୍ର ଶିଳ୍ପ ପାଇବେ କାମ। ବଢ଼ିବ ନିଯୁକ୍ତି, ବଢ଼ିବ ଅଭିବୃଦ୍ଧି। ଶିଳ୍ପ ସଂଘର ଅପିଲ, ଘରୋଇ ବଜାରରେ ମିଳୁ ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ। ଲଘୁଚାପ ଦୁର୍ବଳ, ତଥାପି ତୁହାକୁ ତୁହା ବର୍ଷା। ରାଜ୍ୟରେ ସକ୍ରିୟ ମୌସୁମୀ। 5 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। 11 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା। 17 ଜିଲ୍ଲାରେ ଏଯାଏଁ ସ୍ଥିତି ନିଅଣ୍ଟିଆ। ମହାରାଷ୍ଟ୍ରର ଲୋନାଭଲାରେ ଭାସିଗଲେ ଗୋଟିଏ ପରିବାରର 5 ଜଣ। ବିଭିନ୍ନ ରାଜ୍ୟରେ ସଙ୍ଗୀନ ସ୍ଥିତି।